ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ଆପଣ ଦେଖିପାରିବେ ତ ଫ୍ୟାନ୍ କ୍ଲିନିଂ ପାଇଁ ଯେଉଁ ବ୍ରସ୍ ଅଛି, ତ ସେଇ ପ୍ରଡ଼କ୍ଟ ଥମ୍ବନେଲ୍ ଦେଖିକି ଆପଣ ଟିକେ ନା ଟିକେ ଆପଣଙ୍କୁ ଆଇଡ଼ିଆ ହେଇଯାଇଥିବ କେଉଁ ପ୍ରକାର ପ୍ରଡ଼କ୍ଟ। ତ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଆକୁ ଟିକେ କଟ୍ କରିକି ଦୁଇ ପିସ୍ ଥିଲା, ତ ଗୋଟେ ପିସ୍କୁ ଅଲରେଡ଼ି ବ୍ୟବହାର କରିସାରିଛି, ଭଲ ଲାଗୁଛି, ତେଣୁ ଆପଣଙ୍କୁ ଦେଖାଉଛି। ତ ଏହା ତାର ଫ୍ରଣ୍ଟରେ ବିଲ୍ ଲାଗିକି ରହିଥିଲା। ମୁଁ ଯେତେବେଳେ କିଣିଥିଲି 249 ଥିଲା ପାର୍ ପିସ୍। ତ ତାର ଦେଖନ୍ତୁ ଏଇଭଳିଆ ଦୁଇଟା ପିସ୍ରେ ହିଁ ରହିଛି। ବହୁତ ହି ସ୍ମୁଥ୍ ଫେବ୍ରିକ୍ ରହିଛି। ତ ଆକୁ ଇନଷ୍ଟଲ୍ କରିବା ପାଇଁ ଆପଣ ଯଦି ଛୋଟ ଆଇଟମ୍କୁ କୌଣସି ଫ୍ୟାନ୍କୁ ଯଦି ଷ୍ଟାଣ୍ଡ ଫ୍ୟାନ୍କୁ ପୋଛିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଆର ବ୍ୟାକ୍ ସାଇଡ଼୍ରେ ଏଇଭଳିଆ ରହିଛି ଫିକ୍ସ ହେଇକି। ଆକୁ ଆଉ କୌଣସି କନେକ୍ଟ କରିବା ଦରକାର ନାହିଁ, ଡାଇରେକ୍ଟ ଫ୍ୟାନ୍ର ବ୍ଲେଡ଼୍କୁ ଆପଣ ପୁସ୍ କରିପାରିବେ। ଯଦି ଆପଣ ବ୍ୟାଣ୍ଡ କରିବା ପାଇଁ ଯାଉଛନ୍ତି ସିଲିଂ ଫ୍ୟାନ୍କୁ, ତାହେଲେ ଏହାର ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟାକୁ ଖୋଲିଦେବେ। ଆଉ ଏଇଟା ଦେଖନ୍ତୁ ତା ସାଙ୍ଗରେ ଆଉ ଗୋଟେ ଷ୍ଟିକ୍ ରହିଛି, ଏଇ ଷ୍ଟିକ୍ଟାକୁ କ୍ଲକ୍ ୱାଇଜ୍ ମୁଭ୍ କରିଦେଲେ ଫିକ୍ସ ହେଇଯିବ ଆଉ ଟାଇଟ୍ ହେଇଗଲା। ଆପଣ ପୁରା ବହୁତ ଦୂରରୁ ଥାଇକି ମଧ୍ୟ ଆକୁ ଫ୍ୟାନ୍କୁ ଦେଖନ୍ତୁ, ମୁଁ ଏଇଠି ତଳେ ବସିଛି ଆଉ ଏଇଠି ଦେଖନ୍ତୁ ଫ୍ୟାନ୍କୁ ପହଞ୍ଚି ଯାଉଛି। ଫ୍ୟାନ୍ରେ ପହଞ୍ଚିକି ଆପଣ ଦେଖନ୍ତୁ ଫ୍ୟାନ୍କୁ ମୁଁ ପୋଛି ମଧ୍ୟ ପାରୁଛି। ଦେଖନ୍ତୁ ପୋଛି ଆଣିଲି ଟିକେ, ଦେଖନ୍ତୁ ଗୋଟେ ସେକେଣ୍ଡ ଭିତରେ ଦେଖନ୍ତୁ ଫ୍ୟାନ୍ର ଡଷ୍ଟ ଆ ଉପରେ ଲାଗିଗଲା, ଦେଖିପାରୁଥିବେ। ଏବେ ଯଦି ଆପଣ ସିଲିଂ ଫ୍ୟାନ୍କୁ ପୋଛିବା ପାଇଁ ଚାହୁଁଛନ୍ତି, ତ ବ୍ଲେଡ଼ଟାକୁ ଏଇଭଳିଆ ରଖିକି ଆପଣ ଯଦି ଏଇଭଳିଆ ଘଷିବେ, ତାହେଲେ ବ୍ଲେଡ଼ ବହୁତ କୁଇକଲି ସଫା ହେଇଯିବ। ଆଉ ଯଦି ଫ୍ୟାନ୍କୁ ତଳ ପଟ ଆଡ଼ୁ ପୋଛିବାର ଅଛି, ତ ଏମିତି ଆପଣ ଘଷିଲେ ବହୁତ କୁଇକଲି ସଫା ହେଇଯିବ। ଆମେ ୟାକୁ ଅଲରେଡ଼ି ବ୍ୟବହାର କରିସାରିଛେ। ଏଇ ପ୍ରଡ଼କ୍ଟ ବହୁତ ହି ଷ୍ଟ୍ରଙ୍ଗ ଅଛି, ତାର ଷ୍ଟିକ୍ ମଧ୍ୟ ଷ୍ଟ୍ରଙ୍ଗ ଅଛି ଆଉ ଏଇ ଫେବ୍ରିକ୍ ଆଇଟମ୍ ମଧ୍ୟ କ୍ୱାଲିଟି ରହିଛି। ଆଉ ପର୍ସନାଲି ମୋତେ ଭଲ ଲାଗୁଛି। ପୂର୍ବରୁ ଦେଖନ୍ତୁ ଆପଣଙ୍କୁ ଦୁଇ ପିସ୍ ମଗେଇଥିଲି ମୁଁ କହୁଥିଲି, ଦେଖନ୍ତୁ ଏଇଟା ଅଲରେଡ଼ି ଆମେ ବ୍ୟବହାର କରିସାରିଛେ, ଏଇଟା ଦେଖନ୍ତୁ ନୂଆ ଅଛି। ଆଉ ଆକୁ ଆମେ ଅଲରେଡ଼ି ଫ୍ୟାନ୍ ୟୁଜ୍ କରିକି ସଫା କରିସାରିଲେଣି, ତେଣୁ ୟାକୁ ଦେଖନ୍ତୁ କେତେ ମଇଳା ଦେଖାଯାଉଛି। ଆଉ ଦୁଇଟା ଯାକ ପ୍ରଡ଼କ୍ଟ ଦୁଇଟା ପିସ୍ରୁ ଗୋଟେ ପିସ୍କୁ ଯେତେବେଳେ ବ୍ୟବହାର କଲି ଭଲ ଲାଗିଲା, ଆଉ ରେଟିଂ ମଧ୍ୟ 5 ଷ୍ଟାର ରେଟିଂ ଅନେକ ଥିଲା, ତେଣୁ ଆପଣଙ୍କୁ ଦେଖାଉଛି। ଆଉ ଯେଉଁ ପ୍ରଡ଼କ୍ଟ ମୁଁ ବ୍ୟବହାର କରେ ନିଜକୁ ଭଲ ଲାଗେ ଆପଣଙ୍କୁ ଦେଖାଏ, ଆପଣ ଦେଖିକି ଜାଣିପାରୁଥିବେ। ଦୁଇ ପିସ୍ ଯେତେବେଳେ ମଗେଇଥିଲି ମୁଁ ଆପଣଙ୍କୁ ଦେଖେଇ ନଥିଲି, ଯେତେବେଳେ ମୁଁ ବ୍ୟବହାର କଲି ଗୋଟାକୁ ବ୍ୟବହାର କଲା ପରେ ମୋତେ ଭଲ ଲାଗିଲା, ଆପଣଙ୍କ ପାଖରେ ଆଜି ଏ ଭିଡ଼ିଓକୁ ମୁଁ ଦେଖାଉଛି। ତେଣୁ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ମୁଁ ଆଗେ ଅନବକ୍ସିଂ କରି ରଖିଥାଏ, ପ୍ରଡ଼କ୍ଟ ଯଦି ଭଲ ଲାଗିଲା ଆପଣଙ୍କୁ ଦେଖାଏ, ଅଦରୱାଇଜ୍ ଦେଖାଏ ନାହିଁ। ଦେଖନ୍ତୁ ଆକୁ ଯେତେବେଳେ ମଇଳା ହେଉଛି ବ୍ୟବହାର କରିକି, ତା ଉପରେ ଗୋଟେ କଭର୍ ଟାଇପ୍ର ରହିଛି, ଏଇଟା ଦେଖନ୍ତୁ ମଇଳା ହେଇଗଲା। ଆକୁ ମୁଁ ଏଇଭଳିଆ ଖୋଲିଦେଲି ଆଉ ଆକୁ ସର୍ଫ କି କୌଣସି ଡିଟର୍ଜେଣ୍ଟ ଦ୍ୱାରା ଆପଣ ଆକୁ ଘଷିକି ସ୍କୁଇଜ୍ କରିକି କ୍ଲିଅର୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆକୁ ଅଳିଆ ହେଇଛି, ଆକୁ ପକାଇ ଦେଉଛି ତଳକୁ। ଏ କଭର ମଧ୍ୟ କିଛି କାମ ନାହିଁ। ଆକୁ ଆପଣ ପୁଣି ଯେତେବେଳେ ଆବଶ୍ୟକ ଅନୁସାରେ ଆହୁରି ଲମ୍ବା ମଧ୍ୟ କରିପାରିବେ। ଦେଖନ୍ତୁ ଏଇଟା ଏତକ ଲମ୍ବା ଥିଲା, ଏତକ ଅଛି। ଆକୁ ଛୋଟ ତ ଦେଖେଇଥିଲି ଫାଷ୍ଟ ଇନଷ୍ଟଲ୍ କରିବାର, ଯଦି ଏତିକର ହେଇପାରୁଛି ଠିକ୍ ଅଛି, ଏତିକର ହେଇଗଲା। ଯଦି ତାଠାରୁ ମଧ୍ୟ ଆହୁରି ଦୂରରୁ ଥାଇକି ସଫା କରିବାର ଅଛି, ଦେଖନ୍ତୁ ଆହୁରି ଲମ୍ବା ହେଇଗଲା, ମାନେ ଆହୁରି ଦୂରରୁ ଏଇଠି ବସିକି ଦେଖନ୍ତୁ ମୁଁ ଏଇ ଇଲେକ୍ଟ୍ରିକ୍ ବଲ୍ ପର୍ଯ୍ୟନ୍ତ ବି ଏଇଠି ବସିକି ମଧ୍ୟ ମୁଁ ଇଏ କରିପାରୁଛି। ମାନେ ଚିନ୍ତା କରନ୍ତୁ ପାଖାପାଖି 6 ଫୁଟ ପାଖାପାଖି ପର୍ଯ୍ୟନ୍ତ ଲମ୍ବା ଇଏ ହେଇଯାଉଛି। ଆପଣଙ୍କର ଯେଉଁ ଫ୍ୟାନ୍ ଅଳିଆ ହେଲା ପରେ ସଫା କରିବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଇଥାଏ, ଯେହେତୁ ଉପରେ ଥାଏ ହାତ ପାଉନଥାଏ। ଆପଣମାନେ ଏଇ ପ୍ରୋବ୍ଲେମ୍ରେ ପଡ଼ିଥିବେ, ମୁଁ ମଧ୍ୟ ସେଇ ପ୍ରୋବ୍ଲେମ୍ରେ ଥିଲି। ଆଉ ମୋର ବର୍ତ୍ତମାନ ଏଇ ମଗେଇଲା ପରେ ଆମ ଫ୍ୟାନ୍ ସବୁ ଅଲରେଡ଼ି କ୍ଲିନ୍ ହେଇସାରିଛି। ଆଉ ଯେଉଁ ଫ୍ୟାନ୍ର ଯଦି ଡଷ୍ଟ ବେଶୀ ଲାଗିଯାଏ, ତାହେଲେ ଫ୍ୟାନ୍ର ସୁଇଙ୍ଗ ଉପରେ ଫ୍ରିକ୍ସନ୍ ଅଧିକା ହେବ ଏୟାର ସାଙ୍ଗରେ, ତେଣୁ ତଳକୁ ଯେଉଁ ଏୟାର ବ୍ଲୋ ମଧ୍ୟ କମିଯିବ। ଯଦି ଆପଣଙ୍କୁ ଏଇଭଳିଆ ଗୋଟେ ଭଲ ଫ୍ୟାନ୍ କ୍ଲିନର୍ ଆବଶ୍ୟକତା ପଡ଼ୁଥିବ, ତାହେଲେ ଆକୁ ନିଶ୍ଚିତ ଭାବରେ ଆପଣ ଚୁଜ୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆର ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ପରଚେସ୍ କରିପାରିବେ। ତା ସାଙ୍ଗରେ ଆଉ କିଛି ଚୋଜେନ୍ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇ କିଣିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରି ନିଶ୍ଚିତ ଭାବରେ ମୋର ମନୋବଳକୁ ବଢ଼ାଇବେ। ମୁଁ ଯେତିକ ବି ପ୍ରଡ଼କ୍ଟର ଅନବକ୍ସିଂ କରେ, ମୋର ଗୋଟାଏ ପ୍ରଡ଼କ୍ଟ ସ୍ପନ୍ସର ଭିଡ଼ିଓ ହେଇନଥାଏ, ମୋର ପର୍ସନାଲ୍ ଭିଡ଼ିଓ, ମୋର ପର୍ସନାଲ୍ ରିଭ୍ୟୁ ଆପଣଙ୍କ ପାଖରେ ସେୟାର କରେ। Thanks for watching, bye bye.